ଅଛନ୍ତି ତାଙ୍କମାନଙ୍କ ପାଇଁ, ପ୍ଲସ୍ ସମସ୍ତଙ୍କ ପାଇଁ ଯେତିକି ଫିମେଲ୍ ଆସିବେ ତାଙ୍କର ସବୁ ଏତିକି 40 ଖଣ୍ଡ ଟୋଟାଲ୍ କରାହେଇଛି। ତ ଏତିକି ସବୁ ବର୍ତ୍ତମାନ ଆମେ ସବୁ କିଣାକିଣି ସରିଲାଣି।
ନା, ଖଟା ନୁହଁ।
ଆଉ ମୁଁ ତ ଖାଇଛି, ମିଠା ମିଠା ଲାଗୁଛି, ଫେର ବି ପେଟ କାଟିଆ।
ମିଠା ମିଠା ନା, ମିଠା ହିଁ ଲାଗୁଛି।
ହୁଁ।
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 ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ସବୁଦିନ ପରି ଆଜି ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ବର୍ତ୍ତମାନ ଆମ ଘରେ, ଆଉ ସମସ୍ତେ ଏଇଠି ଅଛନ୍ତି, ଗୀତାଞ୍ଜଳି ବି ଏଇଠି। ଆଉ ଆମେ ବର୍ତ୍ତମାନ ଯିବା ପାଇଁ ବାହାରିଛୁ କେଉଁଠି ନା ଆମର ଲୁଗା ବଗେରା ସବୁ ଯେଉଁ କିଣାଯିବ, ଯେଉଁ ଘାଟକୁ ସମସ୍ତେ ଆସିଥିବେ ତାଙ୍କ ପାଇଁ ଶାଢ଼ୀ ବଗେରା, ଡ୍ରେସ୍, ପ୍ୟାଣ୍ଟ ସାର୍ଟ ସମସ୍ତଙ୍କ ପାଇଁ ଆସିବ। ଆଉ କ'ଣ କ'ଣ ଆସିବ ଆଜି ସବୁ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଆପଣମାନେ ଯଦି ଜାଣିଥିବେ, ଆପଣମାନେ ଯଦି ଦେଖିଥିବେ ମୋ ବ୍ଲଗ୍ ଆଗରୁ, ବାହାଘର ପୂର୍ବରୁ ଯେଉଁ ମୁଁ ଯେତିକି ଶାଢ଼ୀ ବଗେରା ସବୁ ଆସିଥିଲା, ମିନିମମ୍ 30-35ଟା ଶାଢ଼ୀ ଖାଲି ଆସିଥିଲା, ଆଉ ବାକି ବହୁତ ସାରା ଜିନିଷ ଆସିଥିଲା। ତ ଆଜି ବି ପୁଣି ଯିବୁ ଗଣ୍ଡିବେଡ଼ ମାର୍କେଟ ଯାଉଛୁ, ତ ବହୁତ ସାରା ଜିନିଷ କିଣାକିଣି କରିବାର ଅଛି। ଆଉ ତ ପୁଣି କିଛି ମାର୍କେଟରୁ ଆସିବାର ଅଛି।
ଆମ୍ବ ଆଣିବ, ଆଳୁ ଆଣିବ।
ଆମ୍ବ ଆଳୁ ନେଇକି, ଠିକ୍ ଅଛି। ତ ଚାଲ ଯିବା। ଆଉ ଦିଅ ୱାଲେଟ୍, ୱାଲେଟ୍। ମୁଁ ଯାଉଛି ଟିକେ ମାର୍କେଟ। ଆଉ
ନାହିଁ ପରିବା କିଛି।
ପରିବା ନାହିଁ? ହଉ, ପରିବା ବି ନେଇ ଆସିବା।
ଟମାଟୋ।
ବିଲାତି ତ ଆସିକି ହେଲାଣି 180 ଟଙ୍କା, ଆଉ ବିଲାତି ଖାଇ ହେବନି। ଆଉ ବାକି ଯାହା ପରିବା କହିବି ନେଇ ଆସିବା। ତ ମୋ ଚପଲଟା ସେପଟେ ଥିବ, କୋଉଠି ଦେଖନ୍ତୁ। ତ ଏଇନା ଯିବୁ, ବାହାରୁଛୁ ଆମେ ସମସ୍ତେ, ବଡ଼ ଭାଇ ଆଉ ଭାଉଜ, ଛୁଆ ପିଲା ସମସ୍ତଙ୍କୁ ନେଇକି ଯିବୁ। ଦୁଇଟା ତିନିଟା ବାଇକ୍ ନେଇକି ଯିବାର ଅଛି। ବାଇକ୍ରେ ଯିବୁ, ଯାଇକି ସବୁ ଲୁଗାପତ୍ର ଜିନିଷ ଲୋଡ଼୍ କରିକି ନେଇକି ଆସିବୁ। ଚାଲନ୍ତୁ, ମୁଁ ସେଇଠି ଦେଖେଇବି ଆମେ ସବୁ କ'ଣ କ'ଣ କିଣିବୁ, ଆଉ ବାକି ସେଇଠି ଯାଇ କଥା ହେବା। ଆଉ
10 ବେଳରେ ଖାଇବେ ମୁଢି, 11 ବେଳରେ ଖାଇବେ ପୁରୀ। ସିଏ ତ ଏକା ଜାଗା ହେଇଯିବେ, ସିଏ କଣ ହବ?
କ'ଣ ହବ?
ପୁରା ବୋମା ଫୁଟିବ। ସିଏ ସେଠି ଧରିକି ବସିବେ।
ସେଇଥିପାଇଁ ସେଇଟା ତାହେଲେ ବନା ହେଇଛି ପୁଲଟା।
ପାଣି ସାରିବେ କାହିଁକି? ଏକଦମ ଗାଧେଇକି ଏକଦମ ପଳେଇବେ।
ପିଇସା ବନେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଲୁଗା ଦୋକାନକୁ ଫାଷ୍ଟ ଯାଇଥିଲୁ, ବଟ୍ ସେଠି କ'ଣ ହେଇଛି ନା ସେମାନେ ଖାଇବାକୁ ଯାଇଛନ୍ତି, ତ ବେଳ ଓଳିକି ଯିବୁ ତାଙ୍କ ପାଖକୁ। ଫାଷ୍ଟ ପଳେଇ ଆସେ ଯେଉଁ ଦେଖୁଛନ୍ତି ପୁଟଳି ବଣିଆ ଦୋକାନ। ତ ଯେତିକି ସବୁ ବ୍ରାହ୍ମଣ ଦେଇଥିଲେ ସଉଦା ବଗେରା ଆଣିବା ପାଇଁ, ତ ବର୍ତ୍ତମାନ ଏଇଠି ତାକୁ ସବୁ କିଣାକିଣି କରିଥାଉ। କିଣାକିଣି ସରିଲା ପରେ ତାପରେ ଟିକେ ଟାଇମ୍ ହେଇଯାଇଥିବ ଏଇଠି, ତ ଘଣ୍ଟେ 2 ଘଣ୍ଟା ଲାଗିବ। ତାପରେ ଯାଇକି ସେଠୁ ଲୁଗା ବଗେରା ସବୁ କିଣାଦେବ। ଇଏ ବ୍ରାହ୍ମଣ କ'ଣ ଟକିଆ ସପ ତା ପାଇଁ ଯିବ?
ପାଞ୍ଚଟା ଦାନ କରିବ।
ଆଉ ପାଞ୍ଚଟା କ'ଣ କ'ଣ ହେଲାଣି ତାକୁ?
କହିଦେବୁ, ସେ ଲେଖା ହେଇଯିବ। ଝୁଲା ଆଣିଲନି, ସେଇଟା ପଳେଇ ଆଇଲ।
ଏଇଠି ଏଠି ଝୋଲା ଅଛି ଏଇଠି।
ଖାଲି କିଣିଥାଉ ଖାଲି ଝୁଲା। ଭାଇ ଗାଇସ୍, ମୋର ମୋ ମାମୁଙ୍କର ଏକାଦଶ କର୍ମ ପାଇଁ ଏଇ ପୁଟୁଳି ବଣିଆ ପାଖରୁ ଜିନିଷ ଆଜି କିଣାଯାଉଛି।
ସେଟା କାହା ପାଇଁ?
ଦୁଃଖର ସହିତ କ'ଣ କରିବା, ଏଇ ଦୋକାନରେ ସଦାବେଳେ ସେ ଆସନ୍ତି। ଆଜି ପିମ୍ପଳ ଅଟ, ଆଜି ଅମକ ଧମକ ପୂଜା ସାମାନ ପାଇଁ। ଆମର ହର ବର୍ଷ ପୂଜା ହୁଏ, ଦୁର୍ଗା କଳସ ଆସେ, ଆମେ ବି ଏଠି ଆସୁ। ଅଷ୍ଟପରି ଆମର ଯେଉଁ ବର୍ଷ ହୁଏ, ଆମେ ବି ଏଠି ଜିନିଷ ନେଇକି ଯାଉ। କ'ଣ କରିବା, ଦୁଃଖର ସହିତ ଆଜି ସେ ଆମ ପାଖରେ ନାହାନ୍ତି। ଆଉ ଦୁଃଖର ସହିତ କ'ଣ କରିବା?
ଏଇ କିଛି ଦିନ ହେଲା ଶନି ମେଳା ପାଇଁ ଯାଇଥିଲୁ ନା?
ଏବେ ଏଇ ଆସିଥିଲି ଜଷ୍ଟ କିଛି ଦିନ ତଳେ ଶନି ମେଳା ଜିନିଷ ନେବା ପାଇଁ, ଏଇଠି ନେଇ ଯାଇଥିଲି। ସେଇ ଦୋକାନରୁ ଆଜି ଆମେ କିଣିଲୁ। ସେ ବି ଲୋକ ଶୁଣି ବହୁତ ଆଶ୍ଚର୍ଯ୍ୟ। କ'ଣ କରିବା, ସମୟ ତ ଆସିଲେ ସବୁ ଯିବେ, ଆଉ କ'ଣ କରିବା? ଏକା ଦିନ ହଁ। ଆଟିକା ସଜ ଏଇ ସେ ସେମ୍ ସେମ୍ ଥିଲା ହେଲା, ଆଉ କିଛି ଆବଶ୍ୟକ ନାହିଁ।
ହେଇଗଲା ଠିକ।
ଇଏ ଆଉ ଗୋଟେ ଅଛି।
ଟଙ୍କା 3000 ତା ଭୂତକୁ ପାତାଳି କରିଦେଇଥାନ୍ତା, ସେ 90,000 ଖର୍ଚ୍ଚ ଯାଉଥିଲା କାହିଁକି?
ବାସ୍ତୁଟା ରହିଯାଇଛି, ତାଙ୍କର ପ୍ରୋବ୍ଲେମ ରହିଛି। ମୁଁ ଏବେ ତମକୁ ଚିହ୍ନିଗଲି, ଛୁଆଙ୍କୁ ତ ମୁଁ ଚିହ୍ନିଛି।
ଏଇଟା ବଡ଼ ପୁଅ
ପୁଅ ନା ତମେ?
ହଁ, ବଡ଼।
ତମେ ତ ଆଗରୁ କେତେବେଳେ କାହିଁ ଆସିନା?
ସିଏ ତ ବାହାରେ 4 ବର୍ଷ
4 ବର୍ଷ ହେଲା ବାହାରେ।
ସଦାବେଳେ।
ସିଏ ରୁହେନି।
ଚାରି ବର୍ଷ ପରେ ଫେରିଲେ ଆଉ।
ଆମ ଦୋକାନ କେତେ ବର୍ଷ ହେଲା?
ପୂଜାକୁ ଆସ। ମୋ ଦୋକାନ କେତେ ବର୍ଷ ହେଲା?
ଏଇ ସବୁଦିନ ଜିନିଷ।
ଆଗରୁ ହାଟର କରି ବସନ୍ତି।
ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ଦେଖୁଛି।
ତମେ ତ ଛୁଆ।
ଏଇଟା ଏଇ ଘରଟା ସିନା ଏବେ ହେଲା।
ଏବେ ହେଲା।
ମୁଁ ତ ଭାବୁଛି ଏଇ 2-3 ବର୍ଷ ହେଲା କରିଛି।
ଏ ଗଣ୍ଡିଅଟରେ କେହି ନଥିଲେ ଲୋ ବାପା, ପୁଟୁଳି ବଣିଆ ଲୋକ କେହି ନଥିଲେ।
କେହି ନଥିଲେ, ହଁ। ଆଗରୁ ଆମେ ହାଇଟୁ ନଉ, ଫିଟିକିରି ଫିଟିକିରି ସବୁ ନଉ ହାଇଟୁ।
ହଁ, ହାଇଟ୍ ତ।
ଏ ଦାମ ଓଡ଼ିଆ ଆଗାଡ଼େ ବସିଥିବ।
ଆଗାଡ଼େ।
ଦାମ ଓଡ଼ିଆଟି ମରିଗଲାଣି, ତା ଦୋକାନ ହେପଟ କଣ।
ତା ଦୋକାନ କେହି ନାହାନ୍ତି ଆଉ।
ଆଗରୁ ହାଟ ବାରି ହାଟ ବାରି ଆସନା।
ମୁନାଟା ବି କାହିଁ ଆସୁନା।
କିଏ?
ମୁନା।
ମୁନା ତା ଟାଟା।
ନା, ଆସିଥିଲା ଘଣ୍ଟାଟା ସେଦିନ ଆଇଥିଲୁ ବୁଲି ଗଲୁ ସନ୍ଧ୍ୟାବେଳେ ପାଇଁ ଆସିବ, ହାଟ ବାଟ ହେଇ ପଳେଇ ଯାଉଛୁ।
ଆର ବର୍ଷ ତିନି ଜଣ ମରିଗଲେ, ତିନି ଜଣ ମତେ ମୋର ଇଏ ଆଙ୍କ ବାପା ଯେମିତି ନିଜର, ସେ ସେମିତି ନିଜର, ତିନି ଜଣ ମୁଁ।
ଠାକୁର ସଜ, ଠାକୁର ପୂଜା ହବ ମାନେ ସେ ଆଗେ ଆଗେ ଯୋଉନି ପୁଟୁଳି ଭଳିଆ କରି ଆଗେ।
ମୋ ଯଦି ମରିଯାଇଥାଏ, ମୁଁ ସେଦିନ ଭୁଲିବିନି। ଆମର ସେଦିନ 9 ଦିନ ଦୋକାନ ବନ୍ଦ, ହାଟ ବାରି ପଡ଼ିଛି, ରାତି ପାଇଲେ ପୂଜା। ମୁଁ ଆସିଛି ବିଲାତି ହେରିକା ମାର୍କେଟିଂ କରିବି, ରାମଗୁଡ଼ିଆ ଦୋକାନ ଗୁଡ଼ା ବସିଛି। ରାତି 7ଟା ବେଳେ ତାକୁ ଆଣି ଠିଆ କରେଇଦେନି, ଉଠିକି ଚାଲିଗଲା। କ'ଣ କଲୁ ତୁ, କ'ଣ ହେଇଛି? ଆମ ବୁଢ଼ୀ ମରିଯାଇଛି। ନା, ମୁଁ କିଛି ଜାଣିନାହିଁ, ମୋତେ ଜିନିଷ ଦରକାର। ସେଇଠୁ ଗାଡ଼ିରେ ବସେଇନି, ନେଇକି ଗଲି ଘରକୁ। ଘର କତିରେ ବନ୍ଧୁବାନ୍ଧବ ସବୁ ଭର୍ତ୍ତି, ତା ଭିତରେ ଦୋକାନ ଖୋଲିକି ସବୁ ରକମ ସଜ ତାକୁ ନେଇକି ଆସିକି ତାକୁ ଦୋକାନ ଅଭାବ ହେଇଯିବ।
ଆମର ନା?
ହଁ।
ହଁ।
2011 ମସିହା କଥା କହୁଛି।
ଏଇଟା ବାନ୍ଧ, ଏଇ ଗାଡ଼ିରେ ବାନ୍ଧ। ହଁ, ସେଇଠି ବାନ୍ଧ ଦେ। ଏ ଝୁଲାଟା ଏଇଠି ଟାଙ୍ଗି ଦଉନୁ ଏଇଠି ଫୁଲୁ, ଏଇଠି ଟାଙ୍ଗି ଦେ ଏଇଠି।
ଦେଖିଦେଲି କେତେଟା ଛୁଆଙ୍କ ଦେଲା ଦେଲା ତତେ କାହିଁ।
ମା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ କପଡ଼ା କିଣାକିଣି ସବୁ ସରିଲାଣି। ଏସବୁ ଛୋଟ ଛୁଆଙ୍କର ବର୍ତ୍ତମାନ ଚାଲିଛି। ଆଉ ଏଇ କପଡ଼ା ଇଏ ଯେଉଁ ଆମର ବଡ଼ ଭାଇ ନା ମଝିଆ ଭାଇର ଝିଅ ପାଇଁ, ଆଉ ଏଇଗୁଡ଼ା ଏଇଟା ଆମ ଝୁନା ପାଇଁ, ଆଉ ଯେତିକି ମୋର ଭାଣିଜୀ ରହିଲେ ତାଙ୍କ ପାଇଁ ଡ୍ରେସ୍, ଆଉ ଯେତିକି ଆମର ଛୋଟ ଛୁଆ ରହିଲେ ସେମାନେ ସୁଧ ତାଙ୍କ ପାଇଁ ସେଗୁଡ଼ା, ଏଗୁଡ଼ା ତାଙ୍କ ପାଇଁ ଟି ସାର୍ଟ ଗୁଡ଼ା, ଆଉ ସମସ୍ତଙ୍କ ପାଇଁ 20 ଖଣ୍ଡଟା, 20ଟା ଛୋଟ ଛୁଆଙ୍କ ପାଇଁ। ଇଏ ଗୁଡ଼ା ରହିଲା ଯେତିକି ଆମର ବଡ଼ ପିଲାମାନେ ଆମ ଭଳିଆ ଏଜ୍ରେ 40 ଖଣ୍ଡ ଟି ସାର୍ଟ, ଗେଞ୍ଜି ବନିଆନ, ଆଉ ଇଏ 10 ଖଣ୍ଡ ରହିଲା ଲୁଙ୍ଗି ଯେଉଁ ବଡ଼ ବଡ଼ ଲୋକ ତାଙ୍କ ପାଇଁ। ଇଏ 40 ଖଣ୍ଡ ଗାମୁଛା, ସମସ୍ତେ ତାଙ୍କୁ ଘିଅ ମହୁ ପାଇବେ ବେକରେ ପକେଇକି ତାଙ୍କ ପାଇଁ ଏଗୁଡ଼ା। ଆଉ ଏଗୁଡ଼ା ହାଫ୍ ପ୍ୟାଣ୍ଟ କରାଯାଇଛି, ଯେଉଁମାନେ ଘିଅ ମହୁ ପାଇବେ ତାଙ୍କ ପାଇଁ ଏଗୁଡ଼ା ସବୁ ହେଇଛି। ଆଉ ଏଗୁଡ଼ା ରହିଲା ଶାଢ଼ୀ ଗୁଡ଼ା, 40 ଖଣ୍ଡ ଶାଢ଼ୀ କିଣାଯାଇଛି କେବଳ ଯେଉଁମାନେ ଆସିବେ ମାନେ ବାହାରୁ ବନ୍ଧୁବାନ୍ଧବ ତାଙ୍କ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ୍, ଆଉ ଘରେ ବି ଆମର ଯେତିକି ବୋହୂମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ, ପ୍ଲସ୍ ସମସ୍ତଙ୍କ ପାଇଁ ଯେତିକି ଫିମେଲ୍ ଆସିବେ ତାଙ୍କର ସବୁ ଏତିକି 40 ଖଣ୍ଡ ଟୋଟାଲ୍ କରାହେଇଛି। ତ ଏତିକି ସବୁ ବର୍ତ୍ତମାନ ଆମେ ସବୁ କିଣାକିଣି ସରିଲାଣି। ସେ ପ୍ୟାଣ୍ଟ ଗୁଡ଼ା ଯେଉଁ ଦେଖୁଛନ୍ତି ସେଗୁଡ଼ା ବାକି ଆମର ଛାତରେ ରହିବ। ତ ଆଜିର କିଣାକିଣି ଏତିକି ରହିଲା, 40 ଖଣ୍ଡ ଟୋଟାଲ୍ ଶାଢ଼ୀ କିଣାଯାଇଛି। କ'ଣ କରୁଛୁ? ଯୁଆଡ଼େ ବି ଯାଇଥିବି ଆସିଲା ବେଳେ ତାଟି ପାଖରେ ମୋତେ ଅନେଇ ବସିଥିବ। ବାପା ଆସିଲେ ମୋ ଅପେକ୍ଷାରେ।
ମ୍ୟାଗି ଆଣିଛ?
ହଁ, ସାବାସ। ଦେଖ, ତୋ ପାଇଁ ସବୁ ଆସିଛି, ପେଡ଼ା ଆସିଛି, ଆମ୍ବ ଆସିଛି, ମ୍ୟାଗି ଆସିଛି, ଚା ଆଉ କ'ଣ ଆସିବ? ଆଳୁ ଆସିଛି, ଆଉ କିଛି ଆସିନି। ଆଉ ତ କିଛି ଖାଇବୁନି ଆଉ ନା? ବିଲାତି ଆଣିନି, ବିଲାତି 180।
ପ୍ୟାକେଟ ମ୍ୟାଗି ଆଣିଛନ୍ତି?
ନା, ମୁଁ ପେଡ଼ା ଖାଇବିନି।
ପେଡ଼ା କୋଉ କୋଉ ମାନେ ଖାଇବ ଦେଖ ନା ସମସ୍ତେ। ଦେଖ, ପେଡ଼ାଟା ଦେଖି କାହାର କାହା ପାଟିରୁ ନାଳ ଗଲାଣି।
ହ୍ୟାଲୋ।
କେମିତି ଲାଗୁଛି?
ହଁ, ରହ, ଚାଲିଛି ଟିକେ ରହ।
ମୁଁ ମାନେ କହିଲୁ ଜିରା ଗୁଣ୍ଡ ଟିକେ ପକେଇ।
ଜିରା ଗୁଣ୍ଡ।
ତମେ ହଟସ୍ପଟ ଅଫ୍ କର, ହଟସ୍ପଟ ଅଫ୍ କର।
ଜିରା ଗୁଣ୍ଡ ବି ଟିକେ ପକା ହେଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ ପଡ଼ିଛି ଆ ଭିତରେ? ଲୁଣ, ବିଟ୍ ଲୁଣ ଅଛି ନା? ବିଟ୍ ଲୁଣ ପଡ଼ିଥିଲା ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ବଢ଼ିଆ ଟେଷ୍ଟି ଲାଗୁଛି ପୁରା।
ହଟସ୍ପଟ ଅଫ୍ ଅଛି, ହଟସ୍ପଟ ଅନ୍।
ବୋଉ, ଏଇଟା ଭାବିକି ମୋର ନାଳ ବୋହି ପଡ଼ିଲା, ସେଇଥିପାଇଁ ମୁଁ ଯାଇକି କାଟି। ଗୋଟେ ପାଚିଲା ପକେଇଛି, ଆଉ ଗୋଟେ କଞ୍ଚା।
ପାକଲା।
ହ୍ୟାଲୋ।
ଆମର ବଡ଼ ବାପା ମରିଯାଇଛନ୍ତି, ଆମର ଭାତ ଖାଉନୁ ରାତିରେ।
ଏ ଭାଇ, ତୁ ଜଲ୍ଦି କର।
ଏଇ
ରହ ଟିକେ, ମୋର କକାର ହଟସ୍ପଟ, କକା ନେଟ୍ ଚାଲିଲା, ମୁଁ ହଟସ୍ପଟ ଦଉଛି ଟିକେ 5 ମିନିଟ୍।
ପେଡ଼ା ଖାଇକି ବଞ୍ଚିବା କଥା। ଏଇଟା ନାହିଁ।
ତୁ ଘଣ୍ଟେ ଲେଟ୍ କରୁଥିଲୁ, ରଖ। ଫରଗଡ଼ ମାରିଦବ ଏବେ।
ଏଇ ପେଡ଼ା ଗୁଡ଼ାକ ଆସିଥିଲା ଆଙ୍କ ଘରୁ, ମମି ଆଣିକି ଛକ ପାଖରେ ଦେଇଥିଲେ, ମୁଁ ଯାଇକି ନେଇକି ଆଇଥିଲି। ଆଉ ଜାଣିକି
କକା ଜାନେ ଆମ୍ବ ଗଛ କୋଉଠି?
ତାଙ୍କ ଆମ୍ବ ଗଛଟା।
କକା ପଚାରି ଜାଣିଥିଲେ କୋଉଠି ଆମ୍ବ ଗଛ?
ଆମର ଆମ୍ବ ଗଛ, ଆମ ଯୋଉ ଆମର ଆର ଘର ଥିଲା ନା?
ହଁ, ମୁଁ କହିଥିଲି ମନେ ରଖ।
ହଁ, ତୁମ ବାପା ମୁଁ ତ କହିବ ମନେ ରଖିବେ।
ମୁଁ କହିଲି ମହେଶ, ତମ ଆମ୍ବ ଗଛ ଉପରେ ଅଛି, ଆସ। ସେ କହୁଛି ଆମ ଆମ୍ବ ଗଛ କୋଉଠି?
ହଁ।
ଆମ ଆମ୍ବ ଗଛ କୋଉଠି?
ହେଟା ମୁଁ ଆଗରୁ ଜାଣିଥିଲି।
ଫାଷ୍ଟ ମିଛେ କାଇଁ ମୁଁ ଆମ୍ବ ପାଚିଲା ଆମ୍ବ।
ସେ ଆମ୍ବଟା ବହୁତ ଖଟା।
ହଁ, ମା ବୋଧେ ପାଚିଲା ଆମ୍ବ କେତେ ମିଠା ପାଚିଲା।
ବଢିଆ।
କକା, ପାସୱାର୍ଡ ୟାର କଣ ଥିଲା?
କାହାକି ଗୋଟେ ଆମ୍ବ ଗଛ ଲଗେଇଛନ୍ତି ଦେଖିଛ ନା?
ଏଟା ଆମ୍ବ ଧରିବେନି।
ଆମ୍ବ ଧରିଥିଲେ ଆମେ ଖାଇସାରିଲୁଣି।
ମୁଁ ଗୋଟେ 12 ମାସି ଆମ୍ବ ଲଗେଇଛି।
ଖାଇସାରିଲୁଣି।
ବଢିଆ ଲାଗୁଛି ଆମ୍ବଟା, ପୁରା କୁରକୁରି ଆମ୍ବଟା।
କେଡି ଗଛ?
ଏଠି।
ରାଜୁ ଆନିଭର୍ସରୀ। ହଁ, ଆମ୍ବ ପାସୱାର୍ଡ କଣ ଦେଲୁ?
ଦେ ଯାଉ ଭଳିଆ ସବୁ ଚାଟିଦେଲୁ, କିଛି ନାହିଁ ଆଉ।
ନିଜେ
କକା, ଇମେଲ ଆଇଡି ଦିଅ, ପାସୱାର୍ଡ କେମିତି ଜାଣିଛୁ?
କୋଉ ଇମେଲ୍ ଆଇଡି?
ଇମେଲ ଆଇଡି କହ।
ହେ, ମୋ ଥରେ ଇମେଲ୍ ଆଇଡି ନାହିଁ ଆଉ, ମୋର ସବୁଥିରେ ଗୋଟେ ଗୋଟେ ଦିଆହେଇଛି।
ମୋର ଅଛି ଗୋଟେ।
ପେଟ କାଟିବ ଯେ ଏଗୁଡ଼ା ଖାଇ ନାହିଁ।
ନା, ଖଟା ନୁହଁ।
ଆଉ ମୁଁ ତ ଖାଇଛି, ମିଠା ମିଠା ଲାଗୁଛି, ଫେର ବି ପେଟ କାଟିବ।
ମିଠା ମିଠା ନା, ମିଠା ହିଁ ଲାଗୁଛି।
ହୁଁ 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 ହୁଁ।
ମମି କତର କହିନି
କ'ଣ କହିବ ମମି କତର?
କାଲ ଚିତ୍ର।
ମାଡ଼ ଦରକାର, ଖାଲି ମାଡ଼ ଉଠେଇ ଫିଙ୍ଗିଦେମି, ଆଉ କିଏ ଆଉ ଦବ?
ନା, ଜିଭରେ ହାଡ଼।
ଜୀବର କାହିଁ ହାଡ଼ ଦରକାର, ହାତର ହାଡ଼ ସେ ଉଠେଇ ଫିଙ୍ଗିଦେମି।
ତମକୁ ମୁଁ ନେଇକି I ଟିଆ ପଚାରିଥିଲି।
କଚାଡ଼ି ଦେବ, ନିକାଲ।
ବଢିଆ ମିଠା ଲାଗୁଛି।
ବଢ଼ିଆ ଲାଗୁଛି, ପାଟିରେ ତ ନାଳ କରିଛି, ହେଲେ ମୁଁ ଖାଇବିନି, ପେଟ କାଟିବ। ମୁଁ ଜମା ହେସ୍, ମୁଁ ଏଇଟା ଖାଇବିନି।
ତମେ କଣ ଏଇଟା ଖାଉନା? ତମେ କଣ ଏ ତାଟିଆ ପୁରା ଭରି ଭରି ଆଣୁଛ, ତମେ କଣ?
ଆଉ ହଁ, ସେଇବା ପେଟ କାଟିବ, ଢେର ଲୋକ ଆଶା ପକେଇଦେବେ ତୋ ଉପରେ।
ମୁଁ ଏକୁଟିଆ ଖାଇଛି।
ହଁ ସାଙ୍ଗମାନେ, ଖାଇସାରିଲ ନା ନାହିଁ? ରାତି ଆସିଗଲାଣି ଆମର 10:30। ଆଉ ପିଲାମାନେ ଆମର ବସିକି ମୋ ଚିଲ୍ଲର ପାର୍ଟି ସେଠି ବସିକି ଫ୍ରି ଫାୟାର ଖେଳୁଛନ୍ତି, ଆଉ ଫ୍ରି ଫାୟାର ସେମାନେ ବ୍ୟସ୍ତ। ଆଉ ଆମେ ବି ଖାଇ ପିଇ ସାରିକି ଏଠି ବସିଛୁ, ଆଉ ବସିକି ସବୁ ମଜାମସ୍ତି କରୁଥିଲୁ। ବାପା ବୋଉ, ବାପା ଯାଇ ଶୋଇଲେଣି, ତାଙ୍କୁ ଟିକେ ଦେହ ଖରାପ ଅଛି। ବୋଉ ଆଉ ମୋ ଭାଉଜ ମୁଁ ବସିକି ଖାଉଥିଲୁ। କ'ଣ ନା ଦେଖିଲେ ତ, ପେଡ଼ା ଖାଉଥିଲୁ, ପେଡ଼ାକୁ ବଢ଼ିଆ ସୁନ୍ଦର ଲଗେଇକି। ଆଉ ଟିକେ ଉଠି ପଡ଼, ଉଠି ପଡ଼ ଗଧ, ଖାଲି ଗଧ ଭଳିଆ ସେ ଶୋଇପଡ଼ୁଛନ୍ତି, କାହିଁକିନା ଆଜି ବହୁତ କାମ ହେଇଛି ତ ସେ ଶୋଇପଡ଼ୁଛନ୍ତି ଏଥିପାଇଁ ନା, କାହିଁକିନା ଆଜି ଦିନ ସାରା ପୁରା ଯେତିକି ଆମ ଘର ସାରା ଯେତିକି କପଡ଼ା ଅଛି ସମସ୍ତଙ୍କୁ ଧୁଆ ହେଲା। କାହିଁକିନା କ'ଣ ଧୋଇବାର ଗୋଟେ ମାନେ ଥାଏ ଇଏ, କ'ଣ କୁହନ୍ତି ସେଗୁଡ଼ା ମୁଁ ଜାଣିନାହିଁ, ବଟ୍ ଧୁଆ ହେଇଗଲା। ଧୋଇ ଧୁଆଇକି ତାକୁ ଅଲଗା ରଖି ଦିଆଯାଇଛି। ଆଉ ଯେତିକି କପଡ଼ା ଅଛି ପୁଣି କାଲିକି ଧୁଆଯିବ। ଆଉ କନ୍ଥା ଗୁଡ଼ାକ ମୋର ତ ଏକୁଟିଆ ଗୋଟେ ଗାଡ଼ି ଲୁଗା ସେତିକି ସବୁ ଧୁଆ ହେଇଗଲା। ଆଉ ଏଇସବୁ ଚାଲିଛି। ଆଜିର ଦେଖିଲେ ତ ଯେତିକି ସବୁ ସପିଂ ଫପିଂ ସରିଲା, 30-32 ଖଣ୍ଡ ଶାଢ଼ୀ ବଗେରା ଏସବୁ ନେଇକି ଆସିଲେ। 40-42 ଟଙ୍କା, 1000 ଖଣ୍ଡେ ଟଙ୍କାର ବିଲ୍ ହେଇଯାଇଛି ପଇସା। ସେ କଥା ଛାଡ଼ନ୍ତୁ, ସେ କଥା ଆଗକୁ ପଛକୁ କେତେବେଳେ କହିବା। ଆଉ ଏସବୁ ଚାଲିଥିଲା ଆଜିର ଦିନରେ। ଦେଖେଇଲି କି କେତେ କ'ଣ ଆମର ସବୁ କିଣାକିଣି ହେଇଥିଲା। ଚାଲନ୍ତୁ ଟିକେ ତାଙ୍କୁ ଡିଷ୍ଟର୍ବ କରିବା, ସେ କ'ଣ ସବୁ ଶୋଇଛନ୍ତି, ତାଙ୍କୁ ଟିକେ ଉଠେଇବା। ଓଏ ଓଏ, ଗଧ। ଲାଗିବେନି ଗୋଟେ, ସେ ଅଲରେଡ଼ି ମାନେ ଇରିଟେଟ୍ ହେଇଗଲେଣି। ଇରିଟେଟ୍ ମାନେ ତ ବିରକ୍ତ ହେଇକି ଶୋଇଛନ୍ତି, ଶୋଇବାକୁ ଦେବା। ତ ଆପଣମାନେ କୁହନ୍ତୁ କେମିତି ଅଛନ୍ତି ସମସ୍ତେ, ଭଲରେ ଅଛନ୍ତି କି ନାହିଁ? ଆଉ କମେଣ୍ଟସ୍ କରିବେ କେଉଁ ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ଭଲ ଲାଗିଲା। ଆଉ ଆଜିର ଭିଡ଼ିଓରେ ସେ ତ ବେଶୀ ଟାଇମ୍ ପର୍ଯ୍ୟନ୍ତ ନାହାନ୍ତି, ଯାହାକି ଟିକେ ଅଛନ୍ତି, ଫେର୍ ବି କାଲି ଆଉ ଗୋଟେ ଏକ ବଢ଼ିଆ ଭିଡ଼ିଓ ଆସିବ। ତ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି କରିବେ। ପ୍ୟାରା ପ୍ୟାରା କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତମ ଭାଉଜ କହିନାହାନ୍ତି ମାନେ ଲାଇକ୍ସ କରିଦେବାକୁ, ତମେ ଲାଇକ୍ ନ କରିକି ଯିବନି, ଲାଇକ୍ କରିବ ଟିକେ। ମୋ କଥା ବି ସବୁଦିନ ମାନୁଥା। ଆଉ ମୁଁ ବି ତମକୁ ବହୁତ ଭଲ ପାଉଛି ଯେତିକି ସିଏ ତମକୁ ସମସ୍ତଙ୍କୁ ଭଲ ପାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଆଜି ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି କାଲି ଆଉ ଏକ ଭିଡ଼ିଓରେ, ପୁଣି ନୂଆ ଟପିକ୍ରେ ଆଉ କିଛି ନୂଆ ନୂଆ ମଜାମସ୍ତି ନେଇକି ଆସିବୁ ଆପଣମାନଙ୍କ ପାଖକୁ। ତ ରହୁଛୁ, ଗୁଡ଼୍ ନାଇଟ୍।